ବ୍ରଜରାଜନଗର ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ପଦବୀ ହାତେଇବାକୁ କସରତ କରୁଛନ୍ତି ତିନି ପ୍ରମୁଖ ଦଳର ନେତା, ମନ୍ତ୍ରୀ ଓ କର୍ମୀ। ସେପଟେ ପ୍ରଚାର ବି ଜୋର ଧରିଛି। ଆଉ ଏହାରି ଭିତରେ ବିଶାଳ ଜନସମୁଦ୍ର ଏବେ ବିଜୁ ଜନତା ଦଳ ସପକ୍ଷରେ। ତେବେ ଖାଲି ଜନସାଧାରଣ କାହିଁକି, ବିରୋଧୀ ମଧ୍ୟ ଏବେ ବିଜେଡି ମୁହାଁ। ଲଗାତାର ଭାବେ ବ୍ରଜରାଜନଗରରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଶତାଧିକ ବିରୋଧୀ ନେତା ଓ କର୍ମୀ ମୁଖ୍ୟମନ୍ତ୍ରୀଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ଏବେ ବିଜେଡିରେ ଯୋଗ ଦେଉଛନ୍ତି ଏବଂ ଏସବୁ ଗ୍ରାଉଣ୍ଡ ଜିରୋରେ କାମ କରୁଥିବା ବିଜୁ ଜନତା ଦଳର ନେତା ଓ ମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି। ଏହି କ୍ରମରେ ଗତକାଲି ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ଉପସ୍ଥିତିରେ ବିଜେପିର 300ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ନେତୃତ୍ୱରେ ପ୍ରଭାବିତ ହୋଇ ତାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ବ୍ରଜରାଜନଗରର ଲଖନପୁର ବ୍ଲକ ଅନ୍ତର୍ଗତ ତେଲେନପାଲି ଗ୍ରାମ ପଞ୍ଚାୟତରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଏବଂ ଏହି ପଞ୍ଚାୟତର ପାଖାପାଖି 300ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବର୍ତ୍ତମାନ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ଏହି ନିର୍ବାଚନୀ ସଭାରେ ବିଜେଡି ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅଳକା ମହାନ୍ତିଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରାଇବା ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ ସଭାରେ ସମସ୍ତଙ୍କୁ ନିବେଦନ କରିଥିଲେ।
ବହୁତ କିଛି ପରିବର୍ତ୍ତନ ହେଇଛି, ରାସ୍ତାଘାଟ ନୁ ଧରିକିରି ଗମନାଗମନ, ମାନେ ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା ସବୁରେ। କିନ୍ତୁ କଥା ହେଉଛି, ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସବୁବେଳେ ବିରୋଧୀ ଦଳର ବିଧାୟକ ରହିଯାଇଛନ୍। ସରକାର ସାଙ୍ଗେ ବିଧାୟକ ନାଇଁ, ଉଲ୍ଟିଆ ସବୁବେଳେ ରହିଛି। ଏବଂ ପ୍ରଥମ ଥର ଲାଗି ଆପଣମାନେ ଜିତେଇଥିଲେ କିଶୋର ମହାନ୍ତିଙ୍କୁ। ଯେନ୍ଟା ଭାଇ କହୁଥିଲେ, ନିର୍ବାଚନର 5 ମାସ 5.5 ମାସ ପରେ ମହାମାରୀ କରୋନା ହେଲା, ଯେନ୍ଟାକି ଆମର ଛୁଆମାନଙ୍କର ପାଠ ପଢ଼ାନୁ ଧରିକିରି ଜୀବନ ଜୀବିକା ଯାକ ବିପନ୍ନ କରି ନିଜର ବନ୍ଧୁବାନ୍ଧବ ହେଲେ ବି ଡର ଲାଗୁଥିଲା। ଏନ୍ତା ପରିସ୍ଥିତି ଖରାପ ଥିଲା। ବହୁତ ଲୋକ ଆମକୁ ଛାଡ଼ିକିରି ବି ପଳେଇଗଲେ। ଯେତିକି ବିକାଶ, ଯେତିକି ପଇସା ହେବାର କଥା, କରୋନାରେ ବହୁତ ପଇସା ଖର୍ଚ୍ଚ ହେଇଥିଲା। ଏବଂ ଯେତେବେଳେ କରୋନା କମ ହେଇ ଆସିଲା, ମାସ୍କ ମାନେ ଖୋଲି ବସନା, ସେତିକି ବେଳେ ସ୍ୱର୍ଗତ କିଶୋର ମହାନ୍ତି ଛାଡ଼ିକିରି ଆମକୁ ପଳେଇଲେ।
ତେବେ ବିଜୁ ଜନତା ଦଳର ଏହି ସୁଚିନ୍ତିତ ପ୍ରଚାର ଓ ପ୍ରସାର ଏବଂ ଯେଉଁଭଳି ଜନସମର୍ଥନ ସାଉଁଟୁଛି ବ୍ରଜରାଜନଗରରେ ବିଜୁ ଜନତା ଦଳ, ତାହାକୁ ଦେଖିଲେ ମନେ ହେଉଛି ଯେ ଏଥର ବ୍ରଜରାଜନଗର ଆସନ ବି ବିଜେଡି ହିଁ ହାତେଇବ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।